ନବମ ଶ୍ରେଣୀରେ ଆମେ ପଢ଼ୁଛେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ। ଭାଗ 9ରେ ମୁଁ ତୁମକୁ ପ୍ରଥମେ କିଛିଟା କନସେପ୍ଟ କ୍ଲିଅର କରିବାକୁ ଚାହିଁବି। ଆଗରୁ କରିଛି, ଷ୍ଟିଲ୍ ଟିକେ ଆମେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ପ୍ରଥମତଃ ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ। ମେ ବି ତୁମେ ଆଗରୁ କିଛିଟା ଜାଣିଥିବ। ଭୌତିକକୁ ଫିଜିକାଲ ଚେଞ୍ଜ କୁହାଯାଏ ଏବଂ ରାସାୟନିକ ପରିବର୍ତ୍ତନ ମାନେ କେମିକାଲ ଚେଞ୍ଜ। ତ ପ୍ରଥମ ନୋଟ୍ ଆମର ଯେଉଁଟା ଆସିବ ସେଇଟା ହେଉଛି ସଂଜ୍ଞା। ଦି ଜଣଙ୍କର ସଂଜ୍ଞା କ'ଣ? ଫାର୍ଷ୍ଟ ହେଉଛି ମୁଁ ସଂଜ୍ଞା କହିବି। ଭୌତିକ ପରିବର୍ତ୍ତନ ଯେଉଁଟା କି ଏଥିରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ। କୌଣସି ନୂଆ ପଦାର୍ଥ ସୃଷ୍ଟି ନ ହେଉଛି ଯଦି, ତାହେଲେ ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ବର୍ତ୍ତମାନ ରାସାୟନିକ ପରିବର୍ତ୍ତନର ସଂଜ୍ଞା ହେଉଛି ନୂଆ ପଦାର୍ଥ ସୃଷ୍ଟି ହୁଏ। ଆଗ ଏଇ କଥାଟା ବୁଝି ସାର। ନୂଆ ପଦାର୍ଥ ସୃଷ୍ଟି ହେଉଛି ମାନେ କ'ଣ? ତୁମେ ଏଠି ମୋତେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ପଚାରି ପାରିବ ବା ତମ ମନରେ ଆସୁଥିବ, ମ୍ୟାମ୍ ଜଳ ଗୋଟେ ପଦାର୍ଥ ଥିଲା, ବରଫ ଆଉ ଗୋଟିଏ ପଦାର୍ଥ କହିପାରିବ, କିନ୍ତୁ ମୁଁ ତୁମକୁ ସେଠି କ୍ଲିଅର କରିବାକୁ ଚାହିଁବି ଯେ ଜଳ ଏବଂ ବରଫ ଏବଂ ବାଷ୍ପ, ଜଳୀୟ ବାଷ୍ପ ତିନିଟା ଯାକର ଅଣୁର ସଂରଚନା ସମାନ। ସେଥିପାଇଁ ତାକୁ ଭୌତିକ ପରିବର୍ତ୍ତନ କୁହାଯିବ। ଏବଂ ମୁଁ ଏକ୍ଜାମ୍ପଲରେ କହିବି, ଏଠି ଉଦାହରଣ ମୁଁ ଲେଖିବି, ଜଳ ବରଫରେ ପରିଣତ ହେବା ଏକ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ହେଉଛି ଯଦି ତୁମେ କ୍ୟାଣ୍ଡେଲଟିଏ ଜଳେଇଲ, ମହମବତୀ ଜଳାଇବା ଏକ ରାସାୟନିକ ପରିବର୍ତ୍ତନ। କାହିଁକି? ମହମବତୀ ଯେତେବେଳେ ଜଳା ହେଇଯାଉଛି, ତାହା ବିଭିନ୍ନ କମ୍ପୋନେଣ୍ଟରେ ନୂଆ ନୂଆ ପଦାର୍ଥ ସୃଷ୍ଟି କରୁଛି, କିନ୍ତୁ ମହମବତୀ ତରଳିବା ଏକ ଭୌତିକ ପରିବର୍ତ୍ତନ। ମହମବତୀ ତରଳିବା ଆଉ ଜଳାଇବା ଭିତରେ ଡିଫରେନ୍ସ କ'ଣ ପିଲାମାନେ? ଯେତେବେଳେ ତରଳୁଛି, ନିଆଁ ବାଜିକି ସେ କେବଳ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପଳେଇ ଆସୁଛି, କିନ୍ତୁ ରାସାୟନିକ ପରିବର୍ତ୍ତନ ଯେତେବେଳେ ହେଉଛି, ମହମବତୀ ଯେତେବେଳେ ଜଳୁଛି, ସେତେବେଳେ ମହମବତୀରୁ ମିଥେନ୍, ତାପଶକ୍ତି, ବିଭିନ୍ନ ଅନ୍ୟ କମ୍ପୋନେଣ୍ଟ ବାହାରୁଛି, ଯେଉଁଟା ମୁଁ ତୁମକୁ ଆଗକୁ ଦେଖେଇବି। ଏଇଟା ସଂଜ୍ଞା ଏବଂ ଉଦାହରଣ ସରିଲା, ଦୁଇଟା ଯାକର ଉଦାହରଣ ବି ତୁମକୁ ବୁଝେଇଲି। ନେକ୍ସଟରେ ତୁମକୁ କହିବାକୁ ଚାହିଁବି ଏହାର ଭୌତିକ ପରିବର୍ତ୍ତନ ଏକ ଆଉଥରେ ପୁରୁଣା ମାନେ ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ମାନେ କ'ଣ? ଏହାର ଅବସ୍ଥା ଗୁଡ଼ିକର ଆମେ ଅନ୍ତଃ ପରିବର୍ତ୍ତନ କରିକି ଅବସ୍ଥା ଚେଞ୍ଜ କରୁଛେ, କିନ୍ତୁ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୋଇପାରୁନାହିଁ, ହେଉନାହିଁ। ତେଣୁ ଜଳରୁ ବରଫ ହେଲେ ବି ବରଫରୁ ଏଗେନ୍ ମୁଁ ଜଳ ପାଇଯାଇ ପାରୁଛି। ତା ମାନେ ମୁଁ ବରଫରୁ ଜଳ ପାଉଛି ଏବଂ ଚାହିଁଲେ ଜଳରୁ ବି ବରଫ ପାଇପାରିବି। ତେଣୁ ଏହାକୁ କେଉଁ ପ୍ରକ୍ରିୟା କହିବା ଆମେ? ଏହା ଏକ ରିଭର୍ସିବୁଲ ପ୍ରକ୍ରିୟା। ରିଭର୍ସିବୁଲ ପ୍ରକ୍ରିୟା ମାନେ କ'ଣ ବୁଝିପାରୁଛ ପିଲାମାନେ? ପୁରୁଣା ଜାଗାକୁ ବା ପୁରୁଣା ଅବସ୍ଥାକୁ ଫେରି ଆସିପାରିବ। ପୁରୁଣା ଅବସ୍ଥାକୁ ଯଦି ଫେରି ଆସିପାରୁଛି, ଫେରିପାରେ ଭୌତିକ ପରିବର୍ତ୍ତନରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ତୁମେ ଯାହା ବି କର, ମହମବତୀ ଯେତେବେଳେ ଜଳେଇ ଦେଇଛ, ଯଦି ଯାହା ଯାହା ତୁମେ ତାର ପାଇଲ ଉତ୍ପାଦ ସେଗୁଡ଼ିକୁ ଯୋଡ଼ି ଦିଅ, ତାହେଲେ ମଧ୍ୟ ତୁମେ ମହମବତୀ ପାଇବ ନାହିଁ। ତେଣୁ ଏ ଅବସ୍ଥାଟି ପୁରୁଣା ଅବସ୍ଥାକୁ ଫେରି ପାରିବ ନାହିଁ। ତା ମାନେ ଯଦି ତୁମେ କାଠଟିଏ ଜଳେଇ ଦେଇଛ, କାଠଟି କୋଇଲା ହୋଇଯାଇଛି, ମାନେ କୋଇଲା ତ ନୁହଁ, ପୁରା ଜଳି ଯାଇଛି କାଠଟି, ତାହେଲେ କ'ଣ ଖାଲି କଳା ଗୁଣ୍ଡ ରହୁଛି ନା? ସେ କଳା ଗୁଣ୍ଡରୁ କ'ଣ ତୁମେ କାଠଟି ବାହାର କରିଦେଇ ପାରୁଛ କି?
ପାରୁନ, ତାହେଲେ ସେଇଟା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ସେଟା ରାସାୟନିକ ପରିବର୍ତ୍ତନ। ତେଣୁ ସେଥିପାଇଁ ତୁମେ you are not able to convert it to, ମାନେ ତୁମେ ପୁରୁଣା ଅବସ୍ଥାକୁ ଫେରେଇ ପାରୁନାହଁ। ଯଦି ସେ କଳାତକ ବା ପାଉଁଶ ତକ ଏକାଠି କରି ତୁମେ ଯଦି ଲଗ୍ ଅଫ୍ ଉଡ୍ ପାଇଯିବ, କାଠ ଖଣ୍ଡଟି ପାଇଯିବ, ତାହେଲେ ସେଇଟା ଭୌତିକ ପରିବର୍ତ୍ତନ। କିନ୍ତୁ ସେଇଟା ସମ୍ଭବପର ହେଉନାହିଁ, ସେଥିପାଇଁ ସେଇଟା ରାସାୟନିକ ପରିବର୍ତ୍ତନ। ଫୋର୍ଥକୁ ଯିବା। ଏଠାରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହେଉନାହିଁ। ଏଇଟା ମୁଁ ଫାର୍ଷ୍ଟ ସଂଜ୍ଞାରେ ବି ଲେଖି ସାରିଛି। ଏଠାରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହେଉନାହିଁ, ତେଣୁ ଆଉଥରେ ଲେଖିବାର ଦରକାର ନାହିଁ। ନେକ୍ସଟକୁ ଯିବା, ଆଉ ଗୋଟେ ପଏଣ୍ଟ ଲେଖିବା। ଏହା ଏକ କ'ଣ କୁହାଯିବ? ଏହା ଏକ ଅଚିରସ୍ଥାୟୀ ପ୍ରକ୍ରିୟା ଭୌତିକ ପରିବର୍ତ୍ତନ। ତା ମାନେ କ'ଣ? କିଛି ସମୟ ପାଇଁ ଏହା ହେଉଛି, ଚାହିଁଲେ ଆମେ ପୁରୁଣା ଅବସ୍ଥାକୁ ଫେରେଇ ଆଣିପାରିବା। ଏଠାରେ ଫୋର୍ଥ ପଏଣ୍ଟରେ ତୁମେ ଲେଖିବ, ରାସାୟନିକ ପରିବର୍ତ୍ତନରେ ଏହା ଏକ ଚିରସ୍ଥାୟୀ ପ୍ରକ୍ରିୟା। କାହିଁକି? ନୂଆ ଉତ୍ପାଦ ହେଇସାରିଛି, ସେଥିପାଇଁ ଏହା ଏକ ଚିରସ୍ଥାୟୀ ପ୍ରକ୍ରିୟା ହେଲା। ନେକ୍ସଟ ଯିବା ଆମେ। ବର୍ତ୍ତମାନ ଏଥିରେ ଟେମ୍ପରେଚର ବା ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଛି କି ନାହିଁ, ସେଥିରେ ଆମେ ଲେଖିବା। ଫିଫ୍ଥ ପଏଣ୍ଟରେ ଭୌତିକରେ ମୁଁ ଲେଖିବି, ଏଠାରେ ତାପମାତ୍ରା ବା ଶକ୍ତିର ଶୋଷଣ ବା ନିର୍ଗମନ ହୁଏ ନାହିଁ। ଭୌତିକରେ ଏଇଟା ପିଲାମାନେ, ୟା ଉପରେ ଆଉ ଥରେ ଭୌତିକ ଲେଖିଦେଉଛି, ହେଲେ ତୁମର କିଛି କୌଣସି କନଫ୍ୟୁଜନ୍ ହେବ ନାହିଁ। ଏଇଟା ଭୌତିକ ପାଇଁ, ଏଇଟା ରାସାୟନିକ ପାଇଁ। ଆଉ ତା ପାଇଁ ରାସାୟନିକ ପାଇଁ କିନ୍ତୁ ତାପମାତ୍ରା ଏବଂ ଶକ୍ତିର ଶୋଷଣ ବା ନିର୍ଗମନ ହୋଇଥାଏ। ସେଥିପାଇଁ ଆମେ ନୂଆ ଉତ୍ପାଦ ପାଇଲା ବେଳେ ବେଳେବେଳେ ଗରମ ଲାଗେ, ବେଳେବେଳେ ଥଣ୍ଡା ଲାଗେ, ଏସବୁ ଜିନିଷ ହୁଏ। ବର୍ତ୍ତମାନ ନେକ୍ସଟକୁ ଯଦି ଯିବି, ତାହେଲେ ବସ୍ତୁତ୍ୱ ଚେଞ୍ଜ ହୁଏ ନାହିଁ, ବସ୍ତୁତ୍ୱ ବଦଳେ ନାହିଁ। ମୁଁ ଯେଉଁଟା ଆଗରୁ ବି କହିଥିଲି, ଯଦି ମୁଁ ବରଫରୁ ଜଳ ବାହାର କରୁଛି ବା ଜଳରୁ ଜଳୀୟ ବାଷ୍ପକୁ ଯାଉଛି, ବସ୍ତୁତ୍ୱ ବଦଳିବ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ ଯଦି ଅଛି, ବସ୍ତୁତ୍ୱ ବଦଳିବ, କାହିଁକି ନା ଭିନ୍ନ ଭିନ୍ନ ଉତ୍ପାଦ ମୁଁ ପାଇପାରେ। ଏହା କେବଳ ଆକାର ଏବଂ ତାର ଇଏର ପରିବର୍ତ୍ତନ, କାହାର ଆକାର, ସାନ୍ଦ୍ରତାର ପରିବର୍ତ୍ତନ ହୁଏ ନାହିଁ। ସାନ୍ଦ୍ରତା ତେଣୁ ମୁଁ ଲେଖୁନାହିଁ, କେବଳ ଆକାରର ପରିବର୍ତ୍ତନ ହୋଇପାରେ ଏବଂ ତା ସହିତ ରଙ୍ଗ, କଠିନତା ବଦଳିପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଆକାର, ରଙ୍ଗ, କଠିନତା ସହିତ ସେଥିରେ ରାସାୟନିକ ଗୁଣ, ବସ୍ତୁର ରାସାୟନିକ ଗୁଣର ଚେଞ୍ଜ ହୋଇଥାଏ। ରାସାୟନିକ ଗୁଣର ପରିବର୍ତ୍ତନ ଏବଂ ସଂଯୁକ୍ତିର ପରିବର୍ତ୍ତନ ହୋଇଥାଏ। ଏ ଦୁଇଟାକ ଜିନିଷ ଭୌତିକ ପରିବର୍ତ୍ତନରେ ହୁଏ ନାହିଁ, କେବଳ ରାସାୟନିକ ପରିବର୍ତ୍ତନରେ ହିଁ ହୋଇଥାଏ। ରାସାୟନିକ ଗୁଣ ଏବଂ ସଂଯୁକ୍ତିର ପରିବର୍ତ୍ତନ ହୋଇଥାଏ। ଠିକ ଅଛି। ବର୍ତ୍ତମାନ ତୁମେ ଉଦାହରଣ ସ୍ୱରୂପ ସେହି ମହମବତୀ ଜାଳିବା, ମହମବତୀ ତରଳିବାକୁ ଦୁଇଟା ଯାକକୁ ଯଦି ଚିନ୍ତାକୁ ନେବ, ତମେ ଦେଖିବ ରଙ୍ଗ ମଧ୍ୟ ପରିବର୍ତ୍ତନ ହେଉନି, କେବଳ ଆକାର କଠିନତା ବଦଳୁଛି ଯେତେବେଳେ ମହମବତୀଟି ତରଳୁଛି। କିନ୍ତୁ ଯେତେବେଳେ ମହମବତୀଟା ମୁଁ ଜଳେଇ ଦେଉଛି, ସେଥିରେ ଥିବା ରାସାୟନିକ ଗୁଣ ମାନେ ବିଭିନ୍ନ ଗ୍ୟାସ୍ ବାହାରୁଛି, ମହମବତୀର ବାସ୍ନା ସହିତ ସେମାନଙ୍କ ବାସ୍ନା ତୁଳନୀୟ ନୁହଁ। ତେଣୁ ରାସାୟନିକ ଗୁଣର ପରିବର୍ତ୍ତନ ହେଉଛି, ସଂଯୁକ୍ତିର ପରିବର୍ତ୍ତନ ହେଉଛି, ରଙ୍ଗର ପରିବର୍ତ୍ତନ ହେଉଛି, ପୁରା ପୁରା ଜିନିଷଟା ହିଁ ଚେଞ୍ଜ ହେଇଯାଉଛି। ଏବଂ ତା ସହିତ ସେମାନଙ୍କର ବାସ୍ନା, ଜ୍ୱଳନଶୀଳତା ଗୁଣର ବି ପରିବର୍ତ୍ତନ ହେଉଛି।
ଏଇଟା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଡିସ୍କସନ୍ କରିବାର ଗୋଟିଏ ମାତ୍ର ରିଜନ୍ ହେଉଛି, ତୁମେ ଜାଣିବା ଦରକାର କେଉଁଟା କେମିକାଲ ରିଆକ୍ସନ୍ ବା ରାସାୟନିକ ପରିବର୍ତ୍ତନ। ଯଦି ତୁମେ ନୂଆ ଉତ୍ପାଦ ପାଇଲ ଯାହାର ଆକାର, ଅବସ୍ଥା, ପରିସ୍ଥିତି ପୁରୁଣା ଜିନିଷଠାରୁ ଅଲଗା, ଟୋଟାଲି ଅଲଗା, ତାହେଲେ ତୁମେ ଜାଣିବ ସେଇଟା ରାସାୟନିକ ପରିବର୍ତ୍ତନ। ଅଦରୱାଇଜ ସେଇଟା ଭୌତିକ, କେବଳ ଆକାର ଟିକେ ଚେଞ୍ଜ ହେବ, କଠିନତା ଟିକେ ବଦଳିବ, କିନ୍ତୁ ତାର ସଂଯୁକ୍ତି ଓ ରାସାୟନିକ ଗୁଣର କୌଣସି ପରିବର୍ତ୍ତନ ହେବ ନାହିଁ। ସୋ ଆଶା କରୁଛି ଏ ଭିଡ଼ିଓଟି ବି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଡାଉଟ୍ସ ଅଛି ଲେଖି ଜଣାଇବ। Otherwise please like and subscribe our videos, share with your friends. Stay home, stay safe, take care.